ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତାକାଲି ସୁଦ୍ଧା ସମାନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 8 ତାରିଖ ସକାଳ ସୁଦ୍ଧା ଅବପାତରେ ପରିଣତ ହେବ। ସମ୍ଭାବ୍ୟ ବାତ୍ୟା ନେଇ ଏବେଠୁ ସ୍ପଷ୍ଟ ଆକଳନ କରିନି ଆଇଏମ୍ଡି। ଲଘୁଚାପ ହେବା ପରେ ଏହାର ଗତିପଥ ଏବଂ ତୀବ୍ରତା ନେଇ ଚିତ୍ର ମିଳିବ। ତେବେ ଓଡ଼ିଶା ମୁହାଁ ହେବ କି ନାହିଁ, ଏବେ ବି ଅସ୍ପଷ୍ଟ ରହିଛି। ଏନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର ଡାଇରେକ୍ଟର ଜେନେରାଲ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ସାର୍, ସମ୍ଭାବ୍ୟ ବାତ୍ୟାର ସ୍ଥିତି ଆଉ ଅବସ୍ଥିତି?
କାଲି ଯେଉଁ ଘୂର୍ଣ୍ଣିବଳୟଟି ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିଲା, ତାହା ସେହି ସ୍ଥାନରେ ଆଜି ରହିଛି ଏବଂ ଏହାର ପ୍ରଭାବରେ ଆମେ ଯେମିତି ଆଗରୁ ପୂର୍ବାନୁମାନ କରିଥିଲୁ, ସେହି ପୂର୍ବାନୁମାନ ବଜାୟ ରଖିଛୁ। 6 ତାରିଖରେ ଗୋଟିଏ ଲଘୁଚାପ କ୍ଷେତ୍ର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ତାପରେ ଏହି ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଦିଗରେ ଗତି କରିବ 8 ତାରିଖ ଯାଏ ଏବଂ ଏହି ସମୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରୁ ଅବପାତରେ ପରିଣତ ହେବାର ସମ୍ଭାବନା ଅଛି, ଅର୍ଥାତ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ଅଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ। ତେଣୁ ଏହାର ପ୍ରଭାବରେ ବର୍ତ୍ତମାନ ଆଣ୍ଡାମାନ ସାଗର ଏବଂ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡସ୍ ଏବଂ ନିକଟସ୍ଥ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ମେଘାଚ୍ଛନ୍ନ ରହିଛି। ସ୍କ୍ୱାଲି ୱେଦର ପ୍ରିଭେଲ୍ କରୁଛି। ୱିଣ୍ଡ ସ୍ପିଡ୍ ଆଜି 40 କିଲୋମିଟର 50 କିଲୋମିଟର ପ୍ରତି ଘଣ୍ଟା ହୋଇପାରେ ଏବଂ ଧୀରେ ଧୀରେ ବଢ଼ିକି 8 ତାରିଖ ବେଳକୁ 55ରୁ 65 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ପର୍ଯ୍ୟନ୍ତ ହୋଇପାରେ। ଏଇ ଯେଉଁ ପବନ ଏବଂ ସ୍କ୍ୱାଲି ୱେଦର ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ନିରାପଦ ନୁହେଁ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ଆମେ ସତର୍କ ସୂଚନା ଜାରି କରିଛୁ ଯେ ସେମାନେ ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ ପାଖରେ ଯେଉଁ ସମୁଦ୍ର ରହିଛି ଆଣ୍ଡାମାନ ସାଗର ଏବଂ ଏପଟରେ ଦକ୍ଷିଣ ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ଉଚିତ ନୁହେଁ।
ସାର୍, ମୋର ଶେଷ ପ୍ରଶ୍ନ, ଦିଗ, ଅବପାତ, ଲ୍ୟାଣ୍ଡଫଲ୍ ସେ ବିଷୟରେ କିଛି ସଠିକ ଆକଳନ ବର୍ତ୍ତମାନ ମୋମେଣ୍ଟରେ?
ଆଜି ଆମେ ଯେଉଁ ପୂର୍ବାନୁମାନ ଜାରି ରଖିଛୁ ତାହା ଅପରିବର୍ତ୍ତିତ ରହିଛି। କାଲି ଯାହା କହିଥିଲୁ, ଆମେ କୌଣସି ରାଜ୍ୟ ପାଇଁ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କହିନାହୁଁ ଏବଂ ଏହାର ତୀବ୍ରତା କେତେ ରହିବ ଅତି ବେଶୀରେ ତାହା ମଧ୍ୟ ପୂର୍ବାନୁମାନ କରିନାହୁଁ। ଯେତେବେଳେ କାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ସ୍ଥିତି ଆଉ ଟିକେ ସୁଧୁରିବ ଏବଂ ଏହାର ସମ୍ପୂର୍ଣ୍ଣ ଗତିପଥ ଏବଂ ତୀବ୍ରତା କେତେ ହେବ ପୂର୍ବାନୁମାନ କରାଯିବ।
ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।